ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ନମ୍ବର 2 ନେତା। ଦର୍ଶକ ବନ୍ଧୁ, ସରକାର ଯେତେବେଳେ ବିଜେଡି ଥିଲା, ଅନେକ ଦୁର୍ନୀତିର ଲିପ୍ତ ଥିଲେ ଭି.କେ. ପାଣ୍ଡିଆନ ବୋଲି ବିଜେପି ଅଭିଯୋଗ କରୁଥିଲା। ଖାଲି ବିଜେପି ନୁହଁ, କଂଗ୍ରେସ ମଧ୍ୟ ଅଭିଯୋଗ କରୁଥିଲା। ଜଣେ ଅଣ ଓଡ଼ିଆ କିଭଳି ଭାବେ ରାଜ୍ୟରେ ଶାସନ କରୁଛନ୍ତି, ଏହାକୁ ନେଇ ଏକ ବଡ଼ ପ୍ରସଙ୍ଗ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ଆଉ 24 ବର୍ଷର ସରକାରକୁ ଏଥର ଲୋକମାନେ ବିଜେପି ଏବଂ କଂଗ୍ରେସଙ୍କର ଯେଉଁ ପ୍ରସଙ୍ଗକୁ ଗ୍ରହଣ କରିଥିଲେ ଏବଂ ବିଜେଡିକୁ ହଟାଇ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଲେ। ଅର୍ଥାତ୍ ସରକାର ଆସିବାର 7 ମାସ ହୋଇଗଲାଣି। ଯଦି ଭି.କେ. ପାଣ୍ଡିଆନ ଏତେ ଦୁର୍ନୀତି କରିଛନ୍ତି, ତେବେ ତାଙ୍କୁ କାହିଁକି ଗିରଫ କରାଯାଉନି? 7 ମାସ ଭିତରେ ଗୋଟିଏ ଫାଇଲ୍ ମଧ୍ୟ ମୋହନ ସରକାର ପାଣ୍ଡିଆନଙ୍କ ବିରୁଦ୍ଧରେ ଖୋଲି ପାରିଲେ ନାହିଁ। ତେବେ କଥା ହେଉଛି, ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି କିଏ? ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ନେଇ ନାନା କଥା କହୁଛନ୍ତି ବିଜେପି ନେତାମାନେ। ନିର୍ବାଚନ ପୂର୍ବରୁ ଆରମ୍ଭ କରି ଏଯାଏଁ ପ୍ରତି କଥାରେ ପାଣ୍ଡିଆନଙ୍କୁ ଟାଣି ଗାରୁ ଗାରୁ ହେଉଛନ୍ତି। ପାଣ୍ଡିଆନ ଅମୁକ କଲେ, ସମୁକ କଲେ ବୋଲି କହୁଛନ୍ତି। ପାଣ୍ଡିଆନଙ୍କ ନାମରେ କାଳେ ଗଦା ଗଦା ଦୁର୍ନୀତି ଅଛି, ସେ ସବୁ ଲୁଟ୍ କରିଦେଇଛନ୍ତି, ଏମିତି କେତେ କ'ଣ କହୁଛନ୍ତି। ଯଦି ଏତେ କ୍ଷତି କରିଛନ୍ତି ପାଣ୍ଡିଆନ, ମୋହନ ସରକାର 7 ମାସ ମଧ୍ୟରେ ଗୋଟିଏ ବି ଫାଇଲ୍ ଖୋଲିପାରିଲେ ନାହିଁ କାହିଁକି? ଯଦି ନିର୍ବାଚନ ପୂର୍ବରୁ ଓ ପରେ ବିଜେପିର ନେତାମାନେ ଗଦା ଗଦା ଅଭିଯୋଗ ଆଣୁଛନ୍ତି, ଏଯାଏଁ ଗୋଟିଏ ବି ଅଭିଯୋଗରେ ପାଣ୍ଡିଆନଙ୍କୁ ନୋଟିସଟିଏ ବି କରିପାରିଲେ ନାହିଁ। ଏହା ମୋହନ ସରକାରଙ୍କ ଅପାରଗତା ନା ମୋହନକୁ କିଏ ଅଟକାଉଛି? ଯଦି ଏହା ଭୁଲ, ତେବେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ପ୍ରମାଣ ପାଉନି କି ମୋହନ ସରକାର? ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ଭି.କେ. ପାଣ୍ଡିଆନ ଅଫିସର ବେଳରୁ କାଳେ ଦୁର୍ନୀତି କରୁଥିଲେ। କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ବୁଲୁଥିଲେ। ପରେ ଚାକିରି ଛାଡ଼ି 5Tର ଅଧ୍ୟକ୍ଷ ହେବା ପରେ ମଧ୍ୟ ସେମିତି ବୁଲିଲେ। ସେଭଳି ବିଭାଗ ସରକାରଙ୍କ ନଥିବା ବେଳେ ସରକାରୀ ଅର୍ଥ ଶ୍ରାଦ୍ଧ କରିଥିଲେ। ସେତିକିରେ ରହିନଥିଲା ତାଙ୍କ କାରନାମା। ସେ କାଳେ ଅନେକ ଦୁର୍ନୀତି କରିଥିଲେ। 5Tରେ ଟଙ୍କା ବଣ୍ଟାରେ ଦୁର୍ନୀତି କଥା ବି ଉଠାଇଥିଲେ ବିରୋଧୀ। ଖଣି ଖାଦାନରୁ ଲୁଟ୍ କରିଥିଲେ। ଅଣ ଓଡ଼ିଆ ଠିକାଦାରମାନଙ୍କୁ ଡାକି କମିଶନ ବଳରେ କାମ ଦେଉଥିବା ବି ଅଭିଯୋଗ ହେଉଥିଲା। ଏମିତି ଗଦା ଗଦା ଅଭିଯୋଗ ଆସିଥିଲା। ବିଜେଡିର ପାଣ୍ଠି ବି କାଳେ ସେ ପରିଚାଳନା କରୁଥିଲେ। ବିଜେପି ପକ୍ଷରୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଅଭିଯୋଗ ଆସିଥିଲା, ଯାହାକୁ ଆଜି ବି ବିଜେପି କହୁଛି। ଏପରିକି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଥିଲା ବୋଲି ବିଜେପି ନେତାମାନେ କହିଥିଲେ। ଏହାର ତଦନ୍ତ କରିବାକୁ ବି କହିଥିଲେ ବିଜେପି ନେତାମାନେ। ପାଣ୍ଡିଆନଙ୍କ ବିରୁଦ୍ଧରେ କେତେ ଯେ ଅଭିଯୋଗ ଆଣିଥିଲେ ନିର୍ବାଚନ ପୂର୍ବରୁ, ତାହା ସମସ୍ତେ ଶୁଣି ଆବାକ ହୋଇଥିଲେ। ଏବେ ବି ପାଣ୍ଡିଆନ ପାଣ୍ଡିଆନ ଭଜି ହେଉଛି ବିଜେପି, ନାନା ଦୁର୍ନୀତିର ଅଭିଯୋଗ ଆଣୁଛି। ହେଲେ ସରକାର 7 ମାସ ମଧ୍ୟରେ ଗୋଟେ ହେଲେ ଅଭିଯୋଗର ପ୍ରମାଣ ପାଇପାରିଲା ନାହିଁ କେମିତି? ପାଣ୍ଡିଆନଙ୍କ ବିରୁଦ୍ଧରେ ଏତେ ଅଭିଯୋଗର ତଦନ୍ତ କରୁନାହିଁ କାହିଁକି ମୋହନ ସରକାର? କାହିଁକି ତାଙ୍କୁ ଆଇନ ପରିସରକୁ ଟାଣି ନାହାନ୍ତି ସରକାର? ଏମିତି ଅନେକ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ଉଠିଲାଣି। ପର୍ଯ୍ୟାପ୍ତ ଅଭିଯୋଗ ସତ୍ତ୍ୱେ ସରକାର 7 ମାସ ଧରି ନୀରବ ରହିବା ପଛରେ କାଳେ ତାଙ୍କର ଦଳର ନେତାଙ୍କ ଚାପ ରହିଥିବା କୁହାଯାଉଛି। ପାଣ୍ଡିଆନଙ୍କ ସହ ବିଜେପି ନେତା ଅଶ୍ୱିନୀ ବୈଷ୍ଣବଙ୍କ ଭଲ ସମ୍ପର୍କ ରହିଛି। ଏହା ବ୍ୟତୀତ ପ୍ରଭାକରନଙ୍କ କମ୍ପାନୀକୁ ପାଣ୍ଡିଆନଙ୍କ ସମୟରେ ଖଣି ଲୁଟ୍ର କାଳେ ଖୋଲା ଅନୁମତି ମିଳିଥିଲା। ପ୍ରଭାକରନ କମ୍ପାନୀରେ ଅଶ୍ୱିନୀ ଜଣେ ସହଯୋଗୀ ଥିଲେ। ତେବେ ପ୍ରଭାକରନ ଜୟଶଙ୍କରଙ୍କ ସହ ମିଶି ବ୍ୟବସାୟ କରୁଥିଲେ ବି ଚର୍ଚ୍ଚା ହେଉଥିଲା। ତେଣୁ ପ୍ରଭାକରନଙ୍କ ମାଧ୍ୟମରେ ପାଣ୍ଡିଆନଙ୍କୁ ବିଜେପି ସୁରକ୍ଷା ଦେଉଛି। ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପାଣ୍ଡିଆନଙ୍କର କାଳେ ଭିତିରି ସମ୍ପର୍କ ରହିଛି। ବିଜେଡି ସରକାର ସମୟରେ ଧର୍ମେନ୍ଦ୍ର ଓ ତାଙ୍କ ସମର୍ଥକମାନଙ୍କୁ ପାଣ୍ଡିଆନ ଅନେକ ସହାୟତା ଦେଇଥିଲେ। ତେଣୁ ତାହାର ଉପକାର ସ୍ୱରୂପ ପାଣ୍ଡିଆନଙ୍କୁ ସୁରକ୍ଷା ମିଳୁଛି। ଏକଥା ଲୋକେ କାଳେ ଧରିବେ, ତେଣୁ ବିଜେପି ରାଜ୍ୟ ସଂଗଠନ ନେତାମାନେ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି, ତାଙ୍କ ନାମରେ ଅନେକ ଅଭିଯୋଗ ଆଣୁଛନ୍ତି। ଯଦି ଅଭିଯୋଗ ଅଛି, ମୁଖ୍ୟମନ୍ତ୍ରୀଙ୍କୁ କହି ତଦନ୍ତ କରାଅ ବୋଲି ବିଜେଡି ସମର୍ଥକମାନେ ଆହ୍ୱାନ ଦେଲେଣି। ଯଦି ସରକାର ପଦକ୍ଷେପ ନେଉନାହାନ୍ତି, ତେବେ ସରକାରୀ ଦଳ ପାଣ୍ଡିଆନଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି, ନହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ବୋଲି ସ୍ପଷ୍ଟ ହେଉଛି। ଦେଖାଯାଉ ପାଣ୍ଡିଆନଙ୍କୁ ନେଇ ବିଜେପିର ମୋହନ ସରକାର କିଛି ପଦକ୍ଷେପ ନେଉଛନ୍ତି ନା ଏମିତି ପ୍ରହସନ କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।